ବର୍ତ୍ତମାନ ଦର୍ଶକମାନେ ସମସ୍ତେ ଗୋଟେ ନୂଆ କଣ୍ଟେଣ୍ଟ ଖୋଜୁଛନ୍ତି। ତ ସେଇ ହିସାବରେ କହିବାକୁ ଗଲେ ନୂଆର ନୂଆ କଣ୍ଟେଣ୍ଟ, ଲୋକମାନଙ୍କୁ ଲାଗିବନି ଯେ ଆମେ ଯାହା ଯେମିତି କରୁଥିଲେ ସେମିତି ପ୍ରଥାରେ ନାହିଁ। ଟୋଟାଲି ଗୋଟେ ନୂଆ କଥା, ନୂଆ ଘଟଣାକୁ ନେଇକି ସିନେମାଟି ଆସୁଛି। ଆପଣମାନେ ଦେଖିଥିବେ ପ୍ରାୟତଃ ଆପୁ କାନୁନଗୋ ଆମର ଡିରେକ୍ଟର ଯିଏ, ତାଙ୍କର ଯେତୋଟି ସିନେମା ଆସିଛି ସବୁବେଳେ ତାଙ୍କର ନାଁ ଗୁଡ଼ିକ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ସେମିତି ଚିରାଚରିତ୍ର ନାଁ ନାମକରଣ ସେ ଦିଅନ୍ତି ନାହିଁ ତାଙ୍କ ସିନେମାରେ। ତ ସେମିତି ଏଇ ସିନେମାରେ ସେ ଦେଇଛନ୍ତି ବିବାହ.କମ୍। ଏଇଟା ଗୋଟେ ପୁରା ବାସ୍ତବଧର୍ମୀ ଚଳଚ୍ଚିତ୍ରଟିଏ। ଆମେ କହୁ ଗୋଟେ ବେଳେବେଳେ ହେଇଯାଏ ଭୁଲ ଭାଲ କେତେବେଳେ, ଏଇଟା କିନ୍ତୁ ମୁଁ କହୁଛି ଜମା ଭୁଲ ହେବନି। ବର୍ତ୍ତମାନ ଦୁନିଆରେ ଯେତେ ମିଛ, ଯେତେ ଠକ, ଏସବୁ କଥାକୁ ନେଇକି କାହାଣୀଟି ତିଆରି ହେଇଛି।
ଆଚ୍ଛା, ଅପା, ଏଥିରେ ରାଜେଶ ଶର୍ମା ନଜର ଆସିବେ, ଯିଏକି ନିଜର ପରାକାଷ୍ଠା ହିନ୍ଦୀ, ବେଙ୍ଗଲୀ ଫିଲ୍ମରେ ଦେଖେଇଛନ୍ତି। ତାଙ୍କର ଅନେକ ଅନେକ ଫିଲ୍ମ, ଦବଙ୍ଗ 3 କଥା କୁହନ୍ତୁ, ଭୁଲ ଭୁଲେୟା 2 କଥା କୁହନ୍ତୁ, MS Dhoni story, ଅନେକ ସିନେମା ସେ ଅଭିନୟ କରିଛନ୍ତି। କୋଉଠି ନା କୋଉଠି ସିଏ ଆସିବା ଫଳରେ ସିନେମାଟିର ଆଉ ଟିକେ କ୍ରେଜନେସ୍ ବଢ଼ିବ କି ନାହିଁ?
ନିଶ୍ଚିତ ଭାବରେ ଗୋଟେ ଜଣେ ଭଲ ଅଭିନେତା ଯେତେବେଳେ କାମ କରନ୍ତି ଗୋଟେ ଭଲ କାହାଣୀରେ, ଭଲ ଡିରେକ୍ଟରଙ୍କ ପାଖରେ, ସେତେବେଳେ ସେ କାହାଣୀର କିଛି ମାନ୍ୟତା ନିଶ୍ଚିତ ଭାବରେ ବଢ଼ିବ। ସେଇଥିପାଇଁ ତ ବୋଧେ ନିର୍ଦ୍ଦେଶକ ତାଙ୍କୁ ନେଇଛନ୍ତି।
ପୂର୍ବରୁ ଆମର ଯେତେକ ବଲିଉଡ ଷ୍ଟାର ମାନେ ଆସିଛନ୍ତି, ସବୁ ସିନେମା ସୁପରହିଟ୍ ହେଇଛି। ଆପଣ ବାହୁଡ଼ିବ ଜଗା ବଳିଆର ଶକ୍ତି କାପୁରଙ୍କ କଥା କୁହନ୍ତୁ, ପୁନୀତ ଇସାରଙ୍କର ଚ୍ୟାଲେଞ୍ଜ ମୁଭି କଥା କୁହନ୍ତୁ, ଏମିତି ଅନେକ, ଆମର ମିଥୁନ ଚକ୍ରବର୍ତ୍ତୀ, ଏ ଯୁଗର କୃଷ୍ଣ ସୁଦାମା ବା ସହର ଜଳୁଛି, ଯେତେବେଳେ ଆସିଛନ୍ତି ବଲିଉଡ ଷ୍ଟାର ସବୁ ସିନେମା ସୁପର ଡୁପର ହେଇଛି। ଏଥରକ ଆସିଛନ୍ତି, କେତେ କ'ଣ?
ତୁମ ତୁଣ୍ଡ ସୁତୁଣ୍ଡ ହଉ, ଜଗନ୍ନାଥ ତୁମ ତୁଣ୍ଡରେ ବିଜେ କରିଛନ୍ତି। ତମେ କହିଛ ଯେ ଯେତେବେଳେ ବାହାରୁ ଷ୍ଟାର ମାନେ ଆସନ୍ତି ସେ ସିନେମା ସୁପରହିଟ୍ ହୁଏ। ତେଣୁ ମୋତେ ବି ଲାଗୁଛି ଏ ସିନେମା ନିଶ୍ଚିନ୍ତ ଭାବରେ ସୁପରହିଟ୍ ହେବ ଆଉ ଭଲ ହେବ।
ଅପାକୁ ଆମେ କୋଉ ଚରିତ୍ର ଦେଖିବା ପାଇଁ ପାଇବେ ସିନେମା?
ଗୋଟେ ଇମୋସନାଲ ଫୁଲ୍ ମାଟେ, ମାନେ ଇମୋସନାଲି ଏତେ ଇଏ ହେଇଯାଇଛି ଯେ ଲାଷ୍ଟରେ ପୁରା ଫୁଲ୍ ହେଇଯାଇଛି, ତାପରେ ପୁଣି ଫୁଲ ହେବାକୁ ଚେଷ୍ଟା କରିଛି, ପୁଣି ସବୁ କଥାକୁ ଆଡ଼େଇକି ଯେମିତି ମା ମାନେ ଆଗକୁ ବଢ଼ିଯାଆନ୍ତି ସେମିତି ବଢ଼ିଯାଇଛି।
କେତେ ଆଶାବାଦୀ ଅଛନ୍ତି ଫିଲ୍ମଟି ଅତି ସମସ୍ତଙ୍କ ମନକୁ ପାଇବ, ପ୍ରେକ୍ଷାଳୟରେ ହାଉସଫୁଲ୍ ଚାଲିବ?
କହିଛି ତ ଯେ ଯେତେ ବର୍ତ୍ତମାନ ଦର୍ଶକ ସମସ୍ତେ ଚାହୁଁଛନ୍ତି ନୂଆ କଣ୍ଟେଣ୍ଟ, ନୂଆ କଥା। ଏଇଟା ନୂଆ କଣ୍ଟେଣ୍ଟ, ନୂଆ କଥା ନୁହେଁ, କଣ୍ଟେଣ୍ଟରୁ ଟିକେ ହଟକେ, ଆହୁରି ବହୁତ ସୁନ୍ଦର କଥା, ବହୁତ ବାସ୍ତବଧର୍ମୀ ସିନେମାଟିଏ। ଭଲ ଚାଲିବ, 100% ଭଲ ଚାଲିବ।